ଆଗାମୀ ବାଲିଯାତ୍ରାକୁ ସୁନ୍ଦର ଓ ଶୃଙ୍ଖଳିତ କରି ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ସହିତ କାର୍ଯ୍ୟ କରୁଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଆଉ ଏକ ଅଭିନବ ପ୍ରୟାସ ହାତକୁ ନେଇ ବାଲିଯାତ୍ରାରେ ସୁସ୍ଥ ବାତାବରଣ ପ୍ରଦୂଷଣ ନିୟନ୍ତ୍ରଣ ନିମନ୍ତେ ସାଇକେଲ ଯାତ୍ରାକୁ ଗୁରୁତ୍ୱ ଦେଇ ସାଇକେଲ ରାଲି ଆୟୋଜନ କରି ଏକ ସଚେତନ ବାର୍ତ୍ତା ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ରଖିଛନ୍ତି। ବାଲିଯାତ୍ରା ସମୟରେ ମଟରଗାଡ଼ି ବ୍ୟବହାର ନକରି ସାଇକେଲକୁ ଅଧିକ ବ୍ୟବହାର କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ରାଜ୍ୟ ସରକାର ମୋ ସାଇକେଲ ଆରମ୍ଭିକ ସହଯୋଗ ଓ କ୍ୟାପିଟାଲ ରିଜନ ଅର୍ବନ ଟ୍ରାନ୍ସପୋର୍ଟ ପକ୍ଷରୁ 200ଟି ଓ ବିଏମ୍ସି ପକ୍ଷରୁ 150ଟି ସାଇକେଲ ଯୋଗାଇ ଦେଇଥିଲେ। ଆଜି ସକାଳେ 1000 ସାଇକେଲ ଚାଳକଙ୍କୁ ନେଇ ଏକ ବିଶାଳ ସାଇକେଲ ରାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଥିଲା। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି କେ.ଏସ୍. ଜାଭେରୀ ନିଜର ନିବାସ ସ୍ଥଳରୁ ନେତୃତ୍ୱରେ ସାଇକେଲ ରାଲି ପ୍ରାରମ୍ଭ କରିଥିଲେ। ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ମଧ୍ୟରେ ବିଚାରପତି ସି.ଆର୍. ଦାସ, ବିଚାରପତି ବି.ଆର୍. ଷଡ଼ଙ୍ଗୀ, ଜଜ୍, ଆଇନ ସଚିବ ଶଶିକାନ୍ତ ମିଶ୍ର, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ପୋଲିସ ମହାନିର୍ଦ୍ଦେଶକ ସୁଧାଂଶୁ ଷଡ଼ଙ୍ଗୀ, ଜେଲ୍ ମହାନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି, ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ ସଚିବ ଦେବାଶିଷ ନାୟକ, ଡିସିପି ଅଖିଳେଶ ସିଂ, ଜୁଡିସିଆଲ ଏକାଡେମୀର ନିର୍ଦ୍ଦେଶକ ଗୌରୀଶଙ୍କର ଶତପଥୀ, CMC commissioner Ananya Das, registrar general Radhakrishna Patnaik, ବରିଷ୍ଠ ପଦାଧିକାରୀ, ବୁଦ୍ଧିଜୀବୀମାନେ ଏହି ସାଇକେଲ ରାଲିରେ ଯୋଗଦେଇ ପ୍ରୋତ୍ସାହିତ କରିଥିଲେ।
For the Bali Yatra. That will reduce the pressure on the management people and people will enjoy more if they are required to avoid traffic.
How much it will be useful to reducing the pollution?
I think one of the reason of global warming is the vehicle. You should avoid it. If you want to be stop like Delhi, you have to start from today.
Sir, क्या मैसेज रहेगा लोगों के लिए, आम आदमी के लिए आपका?
Leave one day your vehicle for your state and the city.
କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ,